ହ୍ୟାଲୋ ଭାଇ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଶେଷ ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରଜ ସବୁ ଆପଣମାନେ କେମିତି କ'ଣ କାଟୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଟାଇମ୍ ହେଇଛି 4:30। ମୁଁ ଉଠି ଯାଇଛି। ଉଠିକି ଯାଉଛି ଝିଅକୁ ଟିକେ ପୋଛାପୋଛି କରିଦେବି, କାରଣ ରଜ ମାନେ ହେଉଛି ଭୋରୁ ଉଠିକି ସଜବାଜ ହେବା ପାଇଁ ହେବା କଥା। ତ ମୁଁ 3 ଦିନ, ମାନେ ଗଲା 2 ଦିନ ହେଲା, ମୁଁ ଭୋରୁ ଏମିତି ଉଠିକି ତାକୁ ପୋଛାପୋଛି କରି କାମ ସାରିନି। ବଟ୍ ସେ ଶୋଇଥାଏ, ଶୋଇବା ଅବସ୍ଥାରେ ମୁଁ ତା କାମ ସାରିନି। ଆଉ ଆଜି ବି ମୁଁ ସେଇଟା ରିପିଟ୍ କରିବି ପୁଣି ଥରେ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ୟାଙ୍କର କାମ, ମୁଁ ଯେମିତି କହିଥିଲି କି ଇଏ ଫ୍ରି ନାହାନ୍ତି 24 ତାରିଖ ଯାଏଁ, ତ ଜଏଣ୍ଟ ୱାର୍କ ଚାଲିଛି। ମଝିରେ 4 5 3-4 ଦିନ ଗ୍ୟାପ୍ ଅଛି। ଅଦରୱାଇଜ୍ ସେ ଏଇ ମାନେ କାମରେ ବ୍ୟସ୍ତ ହିଁ ରହିବେ। ତ ଆଜି ସେଇ କାମରେ ଯିବେ ଝାରସୁଗୁଡ଼ା। ଆଉ ଆଜି ଫୁଲ୍ ଡେ ତ ତାଙ୍କର ଆସିବାରେ ହିଁ ନାହିଁ। ଦେଖାଯାଉ କ'ଣ କେମିତି ଦିନଟି କଟୁଛି। ଯିବା, ଝିଅକୁ ଫାଷ୍ଟ ରେଡ଼ି କରେଇ ନେବା। ତ ଫାଇନାଲି ରଜ ଶେଷର ମୋ ଝିଅର ଏମିତି କିଛି ଲୁକ୍ ଅଛି। ବାପଲୋ, ବେଶୀ ଫୁଲେଇ ହେଉଛି ଆଜି, ଫୁଲେଇ ଫୁଲେଇ ହେଉଛି ଲୋ ମୋ ଧନ। ଓହୋ ଓହୋ, କିଏ କି? ତ ଏଠି ଦି ଭଉଣୀଙ୍କର ଦୋଳି ଖେଳ ଚାଲିଛି।
ଏପଟେ ଆସିକି ଠିଆ ହେଇ।
ତୁ ଗଗୁଲୁ ଗାଲେଇ ଝିଲି ଝିଲି, ସେଥିରୁ କ'ଣ ବାହାରୁଛି? ମୁଣ୍ଡରେ ନେଇ ଲଗାଉଛୁ। କ୍ଲିପ୍ କାଢ଼େନି, କାଢ଼େନି। କ'ଣ ରୁ ଆମର ଆସିଗଲା? ଗୋଟେ ହେଉଛି ଶର୍ମା, ଗୋଟେ ହେଉଛି ଆଳୁ ପରଠା, ଆଉ ଗୋଟେ ଚକୁଳି ପରଠା। ଚକୁଳି ଦେଇଛନ୍ତି, ମାନେ ଅଟା ଚକୁଳି, ସେଇଟା ହେଉଛି ଫ୍ରି। ଯେହେତୁ ଏତେ ସାରା ଜିନିଷ ଥାଏ ନା, ଗୋଟେ ଗୋଟେ ଅଫର୍ ଲାଗେ କୁପନ୍ ୟୁଜ୍ କଲେ, ତ ସେଇ ଅଫର୍ ଲାଗିକି ଆସିଛି। ଆଉ ଗୋଟେ ହେଉଛି ଚିକେନ୍ ଲଟପଟ, ଆଉ ଗୋଟେ ହେଉଛି ଆଳୁ କଷା। ଚାଲନ୍ତୁ, ଏବେ ତ ଫିଲହାଲ ମୁଁ ଖାଇନେବି ପରାଠା। ତାପରେ 2:30 3ଟା ବେଳକୁ ଖାଇବା ଭାତ, ଚିକେନ୍ ଲଟପଟ। ଖାଇ ନେବା ଅଟା ଚକୁଳି ଆଉ ଆଳୁ ପରଠାରୁ ଫାଳେ। ଅଟା ଚକୁଳିରେ ନା ଚିନି ପଡ଼ିଛି। ମୁଁ ଟେଷ୍ଟ ଅଲରେଡ଼ି କରିସାରିଲିଣି ଆଉ ସବୁ ଗରମା ଗରମ ଅଛି। ଟେଷ୍ଟ ବହୁତ ଅସମ ଅଛି, ତ ଖାଇ ନେବା ଜଲ୍ଦି ଜଲ୍ଦି। ଟେଷ୍ଟ ଭଲ ଅଛି। ତା ସହିତ ଆମର ଆସିଛି ଥମ୍ସଅପ୍। କିଛି ନ ଜାଣି ନ ଶୁଣି ଯଦି ଜୋମାଟୋରୁ ଅର୍ଡ଼ର କରିବ, ମାନେ ରେଷ୍ଟୁରାଣ୍ଟ ବିଷୟରେ ନ ଜାଣି ନ ଶୁଣି ଯଦି ଜୋମାଟୋରେ ଅର୍ଡ଼ର କରିବ, ଆପଣଙ୍କ ଠାରୁ ଲସରେ ଏଇ ବ୍ରହ୍ମାଣ୍ଡରେ ଆଉ କେହି ବି ପଡ଼ିବେନି। ବିଲିଭ୍ କରିବେନି, ଏତେ ସଲ୍ଟି ଥିଲା, ମୁଁ ଖାଇ ବି ପାଇଲିନି। ତାଙ୍କୁ କହିଲି, ସେ ଏତେ କାମରେ ବ୍ୟସ୍ତ ଅଛନ୍ତି କି ରିଫଣ୍ଡ କେମିତି ହୁଏ, କ'ଣ କରେ, ମୋତେ ଟିକେ ବତାଅ, ମୋତେ ସେ ବିଷୟରେ ବି କିଛି ଜଣା ନାହିଁ। ଆଉ ସେ ବି ଯେହେତୁ ଘରେ ନାହାନ୍ତି, ପଇସା ୱେଷ୍ଟ। ମୁଁ ତ ଖାଇ ବି ପାଇଲିନି ତାକୁ। ଏତେ ମାନେ କହୁଛେ ଲୁଣର ଗୋଟେ ଗୋଦାମ ଯେମିତି ତା ଭିତରେ ପୂରେଇ ଦେଇଥିଲେ। ମୋର ପଇସା ୱେଷ୍ଟ ହେଇଗଲା। ମୋର ଖର୍ଚ୍ଚ କରିବା ପାଇଁ ଆକାଉଣ୍ଟରେ ପଡ଼ିଥିଲା 800 ଟଙ୍କା। ମୁଁ ସେଥିରୁ ପଇସା ୱେଷ୍ଟ କରିକି ମୁଁ ଆଇଲି। Waste of money actually. ସେ ବି ମୋତେ ପଇସା ଦେଇକି ଯାଇଥିଲେ କି ତୁ ଅର୍ଡ଼ର କରି କ'ଣ ଟିକେ ଖାଇଦେବୁ। ମୋର ସେଇଟା ଭୁଲ ଥିଲା। ତ ଲାଷ୍ଟ ରଜରେ ମୋର କିଛି ଏମିତି ଲୁକ୍ ଅଛି। ଆକ୍ଚୁଆଲି ଏମିତି ଲୁକ୍ ନାହିଁ, ମୁଁ ନେକଲେସ୍ ହେରିକା ପିନ୍ଧିଥିଲି, ସବୁ କାଢ଼ି ସାରିଲିଣି ଗରମ ପାଇଁ। ମୁଁ ଆପଣଙ୍କୁ ସାଇଡ଼୍ରେ କିଛିଟା ଫଟୋଜ୍ ପକାଇଦେବି, ଆପଣମାନେ ଦେଖିବେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ବାସ୍, ତିନିଟା ରଜ ମୋର ସରିଗଲା। ପ୍ରଥମ ରଜ ତ ମୁଁ ସିମ୍ପଲ୍ ସା ନାଇଟି, ନୂଆ ନାଇଟି ପିନ୍ଧିଥିଲି, କିନ୍ତୁ ନୂଆ ହିଁ ପିନ୍ଧିଥିଲି। ତ ଏମିତି କିଛି ମୋର ସରିଗଲା ଏ ବର୍ଷର ରଜ।
ତ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେହେତୁ ଦ୍ୱିପହରେ ଲଞ୍ଚରେ ମାନେ ପୁରା ମୁଡ଼୍ ଅଫ୍ ହେଇଯାଇଥିଲା ଖାଇବାକୁ, ମାନେ ଖାଇବା ଏତେ ବେକାର ହେଇଥିଲା, ତ ଆଉ ଖାଇବାକୁ ଇଚ୍ଛା ନଥିଲା। ତ ଇଭିନିଂରେ ମୁଁ ଏବେ ପିଠା କରିକି ନେଇଯାଇଛି। ଆକ୍ଚୁଆଲି ଏଇଟା ବଘରା ପିଠା, ପିଆଜ ପକେଇକି ବଘରା ପିଠା ହେଇଛି। ଆଉ ତା ସହିତ ସେ ଚିକେନ୍ ତରକାରୀ ମୁଁ ମଗେଇଥିଲି, ସେଇଆକୁ ବି ଥିଲା। ତ ଖାଇ ନେବା, କିଣିକି ଆଇଛି ଯେତେବେଳେ ଫୋପାଡ଼ିବିନି ନା, ତ ଖାଇ ନେବା। ଆଉ ଭିତରେ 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 ଗଗୁଲୁ ପଡ଼ିବୁ, ଭିତରକୁ ଯା, ଭିତରକୁ ଯାଇକି ନାଚେ, ଭିତରେ ନାଚ। କ'ଣ କରିବା? ହଁ, ନାକ ଭଇଲା। ତ ଡିନରରେ ଆମର ଚାଉମିନ, ଦିଦି ଦେଇଥିଲେ ପୁରୀ ଆଉ ତରକାରୀ। ଏଠି ଖାଇବା ପାଇଁ ପୁରା ବଡ଼ ଲୋକଟେ ଗୋଟେ ବସି ଯାଇଛନ୍ତି। ମା, ଭଲ ଭଲ। ଖାଉଛି। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।